ଶୈତାନର ନାଁ ନେଲେ ଦେଖ ଶୈତାନ ଆସି ହାଜର ହେଇଗଲେ ସାଙ୍ଗେ ସାଙ୍ଗେ।
ମାନେ?
ମାନେ ରାଜୀବ ଆଉ ମିଲି ଫେରିକି ଆସିଲେଣି, ମାନେ ଭାଇ ବି ନିଶ୍ଚୟ ତାଙ୍କ ସାଙ୍ଗରେ ଆସିଥିବେ। ଶୁଣ, ତୁ ଗୋଟେ କାମ କର, ରାଜୀବ ଆଉ ମିଲି ରୁମ୍ରେ କ'ଣ କଥା ହେଉଛନ୍ତି ତୁ ତାଙ୍କ ରୁମ୍ ପାଖରେ ଯାଇ କାନ ଦେଇ ଶୁଣ, ଆଉ ମୁଁ ଯାଉଛି ଭାଇଙ୍କ ରୁମ୍ ପାଖରେ କାନ ଦେଇ ଶୁଣିବି। ରିୟା ସିନା କିଛି ଶୁଣିପାରିଲାନି, କିନ୍ତୁ ଆମେ ନିଶ୍ଚୟ ଶୁଣିପାରିବା ସେମାନେ କ'ଣ ପ୍ଲାନିଂ କରୁଛନ୍ତି।
ମିଲି, ତମେ ଦୁର୍ଗା ମ୍ୟାଡାମଙ୍କ କଥା ମାନିବା ପାଇଁ କାହିଁକି ରାଜି ହଉନ? ଦୁର୍ଗା ମ୍ୟାଡାମ ତ କହିଲେ ନା, ସେମାନଙ୍କୁ ଆରେଷ୍ଟ କରିକି ଇଣ୍ଟରୋଗେସନ କଲେ ସେମାନେ ସବୁ ସତ ସତ ଉଗାଳି ଦେବେ। ମୁଁ ବୁଝିପାରୁନି ମିଲି, ଏକଥାରେ ତମେ ଦୁର୍ଗା ମ୍ୟାଡାମଙ୍କ କଥା ଉପରେ କାହିଁ ଭରସା କରୁନ?
ଏଇଥିପାଇଁ ଯେ ମତେ ବା ଆଉ ଝୁମୁରିର ପ୍ରତିଶୋଧ ନେବାର ଅଛି।
ଆଚ୍ଛା ମିଲି, ହଁ, ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମକୁ କିଏ ବି କଲ୍ କରିକି ଡାକିଦେଲା ସେ ଜାଗାକୁ ଯୋଉଠି ମିଲିଙ୍କର ଖୁନ୍ ହେଇଥିଲା, ତମେ କେମିତି ଡିସାଇଡ୍ କରିଦେଲେ ଏକା ଏକା ସେ ଜାଗାକୁ ଯିବ ବୋଲି? ମିଲି ପ୍ଲିଜ୍, ତମେ ମୋ କଥା ମାନ, ସେ ଜାଗାକୁ ଯାଅନି, ସେଠି ବିପଦ ଅଛି। ବରଂ ଭଲ ହବ ତମେ ଦୁର୍ଗା ମ୍ୟାଡାମଙ୍କ ଉପରେ ଭରସା ରଖ, କାନୁନ ତାଙ୍କୁ ଠିକ୍ ସଜା ଦବ।
ତମକୁ ମୋ ରାଣ ରାଜୀବ, ମୁଁ ସେ ଜାଗାକୁ ଏକୁଟିଆ ଯାଉଛି ବୋଲି ତମେ ଏ କଥା କାହାକୁ ବି କହିବନି। ମୁଁ ଜାଣିଛି ସେ ଜାଗାରେ ବିପଦ ଅଛି, କିନ୍ତୁ ଯିଏ ମୋତେ ସେ ଜାଗାକୁ ଡାକିଛି ମୁଁ ବି ଦେଖିବି ତା କଥାରେ କେତେ ସତ୍ୟତା ଅଛି। ସତକୁ ସତ ଯଦି ମୋତେ ସିଏ କିଛି ପ୍ରମାଣ ଦେଇଦେଲା ନା, ଯୋଉଥିରେ କି ରିୟା ଆଉ ଅନ୍ତରା ଭାଉଜଙ୍କୁ ଆମେ ଫାଶୀ କୁଣ୍ଡରେ ଝୁଲେଇ ପାରିବା, ତାହେଲେ ତ ଏ ବିପଦକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ରାଜୀବ। ପିଉସୀ ତ ଏତେ ଖରାପ ନୁହନ୍ତି, କିନ୍ତୁ ଏଇ ଦି ଜଣଙ୍କ ସାଙ୍ଗରେ ପଡ଼ି ତାଙ୍କର ଅବସ୍ଥା ଏଇଆ। ତେଣୁ ତାଙ୍କ କଥା ଛାଡ଼ ରାଜୀବ, ପ୍ରଥମେ ମୋତେ ଏଇ ମା ଝିଅ ଦି ଜଣଙ୍କର ହିସାବ କରିବାର ଅଛି। ଆଉ ଏମିତିରେ ବି ପିଉସୀ ମୋତେ ଏକୁଟିଆ ଡାକି କହିଛନ୍ତି ଯେ ଦରକାର ପଡ଼ିଲେ ସେ ମୋତେ ସାହାଯ୍ୟ କରିବେ, ତେଣୁ ତାଙ୍କ କଥାକୁ ମୁଁ ହିସାବକୁ ହିଁ ନଉନି। ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଗଲାଣି ସିଏ?
ମିଲି, ଲାଗୁଛି ଆମ ପ୍ଲାନ୍ ଠିକ୍ କାମ ଦବ। ପିଇସିଙ୍କ ଉପରେ ଅନ୍ତରା ଭାଉଜ ଏବେ ଖୁବ୍ ଜୋରରେ ରାଗିବେ। ମିଲି, ତମକୁ କ'ଣ ଲାଗୁଛି ଆଜି ରାତିରେ ଅନ୍ତରା ଭାଉଜ ସେ ଜାଗାକୁ ଯିବେ ଯୋଉଠି ସେମାନେ ମିଶିକି ମିଲିଙ୍କର ଖୁନ୍ କରିଥିଲେ?
ମୋତେ ତ ଲାଗୁଛି ସିଏ ସେଇଠିକି ନିଶ୍ଚୟ ଯିବେ। ଆମକୁ ଖାଲି ସଜାଗ ହେଇକି ରହିବା ପାଇଁ ପଡ଼ିବ। ଆଜି ସବୁ ଫଇସଲା ହେଇଯିବ, ଏପଟ ନହେଲେ ସେପଟ।
ତମେ ଜାଣିନ ମା, ଆଜି ରାତି ଭିତରେ ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ହଁ, ଏମିତି ବି ହେଇପାରେ ଆମ ସାମନ୍ତରାୟ ପରିବାରର ସବୁତକ ଘଟଣା ଯାହା ସମସ୍ୟା ସବୁ ଅଛି ରାତି ଭିତରେ ସମାଧାନ ହେଇପାରେ। ମୁଁ ଠିକ ଜାଣିପାରୁଛି ଲତା, ତୁ ବାହାରେ ଥାଇ ସବୁ ଶୁଣୁଛୁ। ହଁ, ଏବେ ଦୁର୍ଗା କହିଥିବା ଚାଲ ମତେ ଖେଳିବାକୁ ପଡ଼ିବ।
କିନ୍ତୁ କ'ଣ ସମାଧାନ ହବ ସିଦ୍ଧି?
ହଁ, ମତେ ଲାଗୁଛି ଆଜି ରାତି ଯୋଉ ଡାକ ବଙ୍ଗଳା ପଛପଟ ନିକାଞ୍ଚନ ଜାଗାରେ ମନୀଷା ବୋହୂ ସାଙ୍ଗରେ ଦେଖା ହେଇପାରେ।
ମନୀଷା ସାଙ୍ଗରେ? ହରିଓମ ହରିଓମ। ତା ମାନେ କ'ଣ ଏ ଅନ୍ତରା ଏତେବେଳେ ଯାଏଁ ମନୀଷାକୁ ବଞ୍ଚେଇକି ରଖିଛି? ଯଦି ସତକୁ ସତ ମନୀଷା ବଞ୍ଚିଛି, ତାହେଲେ ଭାଇଙ୍କ ଆଗରେ ସିଏ ଆମେ ହିଁ ସଞ୍ଜୟକୁ ମାରିଛୁ ବୋଲି ସବୁ ସତ କଥା କହିଦେଇଥିବ।
ମନୀଷା ସହିତ ତୋର ସେଠି ଦେଖା ହବ, କିନ୍ତୁ କାହିଁକି? ସେ ଏବେ ଅଛି କୋଉଠି?
ନାଇଁ ନାଇଁ ନାଇଁ, ମୁଁ ସେ କଥା ଜାଣିନି ମା, କିନ୍ତୁ ସିଏ ମୋତେ କହିଲେ ଯେ ମୋ ସାଙ୍ଗରେ ଗୋଟେ କ'ଣ ଜରୁରୀ କଥା ହେବେ।
ହରି ଅନନ୍ତ, ହରି କଥା ଅନନ୍ତ। ମୁଁ ତ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେବାକୁ ଯାଉଛି।
ଖାଲି ସେତିକି ନୁହେଁ ମା, ଅନ୍ତରା ବୋହୂ ମନୀଷା ବୋହୂକୁ ନେଇ ଗୋଟେ ନିରାପଦ ଜାଗାରେ ରଖିଛି। ସେ ମୋତେ କହିଲେ କି ଏକଥା ଯେମିତି କାହାରି ପାଖରେ କହିବେନି, ବିଶେଷ କରି ଲତା ପାଖରେ।
ଅନ୍ତରା ମନୀଷାକୁ ଲୁଚେଇକି ରଖିଛି। ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ତା ମାନେ ଏ ଅନ୍ତରା ଜାଣି ଶୁଣି ମୋତେ ରାସ୍ତାରୁ ହଟେଇବା ପାଇଁ ମୋ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରୁନି ତ?
ତୁ ଏ କ'ଣ କହୁଛୁ ସିଦ୍ଧି? ମୁଁ କିଛି ବୁଝିପାରୁନି।
ମା, ମୁଁ ଯାହା କହୁଛି ଆମ ପରିବାରର ମଙ୍ଗଳ ପାଇଁ କହୁଛି। ଅବଶ୍ୟ ଏଥିରେ ମୋତେ ଟିକେ ମିଛ କହିବାକୁ ପଡ଼ିଲା, କିନ୍ତୁ ମା ଏକଥା ସତ। ଆମେ ଏଇ ପ୍ଲାନ୍ରେ ନିଶ୍ଚୟ ସକ୍ସେସ୍ ହେବା, ନିଶ୍ଚୟ।
ଭଗବାନ କରନ୍ତୁ ମିଲି, ଆଜି ତମେ ଯେଉଁ କାମ ପାଇଁ ବାହାରିଛ ସେ କାମରେ ତମେ ସଫଳ ହୁଅ।
ହଁ ରାଜୀବ, ସେ ମିଲିଙ୍କୁ ନ୍ୟାୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ।
କୁଆଡ଼େ ଯିବାକୁ ବାହାରିଛ? କ'ଣ ହେଇଛି ରାଜୀବ, ମିଲି? ତମେ ଦି ଜଣ ଯାକ ଆଜି ଦିନସାରା ମୋ ସହିତ କେହି ଜଣେ ହେଲେ ବି ଯୋଗାଯୋଗ କରିବାକୁ ଚେଷ୍ଟା କରିନ, କଥା କ'ଣ ରାଜୀବ? ଆରେ ଏମିତି ମୋତେ ଦେଖିକି ଚୁପ୍ ଚୁପ୍ ହେଇକି ରହୁଛ, କିଛି କହୁନ ଯେ? ସକାଳେ ଯେତେବେଳେ ତମ ସହିତ ମୁଁ କଥା ହେଲି ଫୋନରେ ରାଜୀବ, ମୁଁ ସେତେବେଳେ ହିଁ ବୁଝିଗଲି କି କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଛି। ସେଇଥିପାଇଁ ତମେ ଦି ଜଣ ମୋତେ ଆଭଏଡ଼ କରୁଛ। ସେଇଆ ଜାଣିବା ପାଇଁ ମୁଁ ଏଇଠିକି ସିଧାସଳଖ ଚାଲି ଆସୁଥିଲି, କିନ୍ତୁ ବାଟରେ ମୋର ଟିକେ ଗାଡ଼ି ଖରାପ ହେଇଗଲା, ସେଇଥିପାଇଁ ଏଇଠି ପହଞ୍ଚୁ ପହଞ୍ଚୁ ମୋର ଟିକେ ଡେରି ହେଇଗଲା।
ଆସୁଛି ରାଜୀବ।
ଭରତ, ବେଟର ହବ ତମେ ଏବେ ଏଠୁ ଚାଲିଯାଅ, ଆମେ ଏ ବିଷୟରେ ପରେ କଥା ହେବା। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୋତେ ବାହାରକୁ ଯିବାର ଅଛି, so you can leave now.
ରୁହ ରାଜୀବ, ହଠାତ୍ ଏମିତି କ'ଣ ହେଇଗଲା ରାଜୀବ? ତମେ ଦି ଜଣ ଯାକ ମୋତେ ଏମିତି ଆଭଏଡ଼ କରି ଆରମ୍ଭ କରିଦେଲଣି, ଅନ୍ତତଃ କିଛି ତ କୁହ।
You ଶୁଣିବାକୁ ଚାହୁଁଛୁ ତୁ? ଶୁଣିପାରିବୁ?
ତୁ
ହଁ, କାହିଁକି ନା ତୋର ସେ ଘଟିଆ ଚାଲ ଆମକୁ ଜଣା ପଡ଼ି ସାରିଛି, ଯାହା ତୁ ମୋ ମିଲିଙ୍କ ସହିତ ଖେଳୁଥିଲୁ। ଆରେ ତାଙ୍କ ଖାଇବାରେ କେମିକାଲ ମିଶାଇ ତାଙ୍କୁ ରକ୍ତ ବାନ୍ତି କରେଇ ତାଙ୍କୁ କ୍ୟାନ୍ସର ହେଇଛି ବୋଲି କହି ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ଏକ ପ୍ରକାର ତାଙ୍କୁ ବାହା ହେବା ପାଇଁକା ତୁ ଫୋର୍ସ କରି ଚାଲିଥିଲୁ। କହ ଭରତ ପଟ୍ଟନାୟକ, ଏକଥା ସତ ନା ମିଛ? ଆରେ କହ, ଚୁପ୍ ହେଇକି ରହିଲୁ କଣ ପାଇଁ?
ହଁ।
ତ ତୋର ଏଇ ଭୟାନକ ଚେହେରା ଆମ ଆଖି ସାମ୍ନାକୁ ଆସିଲା ପରେ ଆମେମାନେ ଡିସାଇଡ୍ କରିସାରିଛୁ, ମିଷ୍ଟର ଭରତ ପଟ୍ଟନାୟକ, ତୋ ପାଖରୁ ଆମେମାନେ ଯେତେ ଦୂରେଇକି ରହିବୁ ଆମମାନଙ୍କ ପାଇଁ ସେତିକି ଭଲ ହବ। ଆଣ୍ଡ ତୁ ବି ଆମମାନଙ୍କ ପାଖରୁ ଦୂରେଇକି ରହ ପାପି, ଦୂରେଇକି ରହ। ତୋ ସାହାଯ୍ୟ ଆମମାନଙ୍କୁ ଦରକାର ନାହିଁ, କେବେ ବି ଦରକାର ନାହିଁ ତୋର ସାହାଯ୍ୟ ଆମମାନଙ୍କୁ।
ରାଜୀବ, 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 ମୋ କଥା ଶୁଣ ରାଜୀବ। ମୁଁ ମାନୁଛି ରାଜୀବ କି ମୁଁ ଭୁଲ କରିଛି। ଆରେ ସେଇଥିପାଇଁ ତ ମିଲି ମ୍ୟାଡମ ମୋର ମତେ ଏତେ ବଡ଼ ସଜା ଦେଇକି ଚାଲିଗଲେ। ଆରେ ମିଲି ମ୍ୟାଡମଙ୍କ ବିନା ସାରା ଜୀବନ ରହିବା ମୋ ପାଇଁ କିଛି କମ ବଡ଼ ସଜା ନୁହଁ ରାଜୀବ, କିଛି କମ ବଡ଼ ସଜା ନୁହଁ। ମୁଁ ମୋ ଭୁଲ ବୁଝି ସାରିଛି ରାଜୀବ, ଆଉ ମୁଁ ମାନୁଛି କି ତମ ଦି ଜଣଙ୍କର ମୋ ଉପରୁ ଭରସା ଉଠି ସାରିଛି, ଜାଣିଛି ମୁଁ। କିନ୍ତୁ ମତେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ତ ଦିଅ। ହଁ, ତମମାନଙ୍କୁ ନିଶ୍ଚୟ ମତେ ଗୋଟେ ସୁଯୋଗ ଦେବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ ରାଜୀବ।
ମାମା, ମାମା, ତମେ ଭଲ ଭାବରେ ଜାଣିଛ ତ ଯେ ପିଇସି ଜେଜେ ଆମ ସାଙ୍ଗରେ ବହୁତ ବଡ଼ ଗେମ୍ ଖେଳୁଛନ୍ତି ବୋଲି?
ହଁ ରିୟା, ହଁ।
କିନ୍ତୁ ମାମା, ଏ କାମ ରାଜୀବ ଆଉ ମିଲିର ନୁହେଁ ତ? ମାନେ ଜାଣି ଶୁଣି ସେମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚାହୁଁନାହାନ୍ତି ତ?
ରିୟା, ସେ ଦି ଜଣ କ'ଣ ଷଡ଼ଯନ୍ତ୍ର କରିବେ? ମୁଁ ଏସବୁ କଥା ଆଗରୁ ଜାଣିସାରିଥିଲି। ପିଇସି ନିଶ୍ଚୟ ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରିବେ। ଆରେ ଯିଏ ନିଜ ମାର ହେଲାନି, ନିଜ ଭାଇର ହେଲାନି, ସେ ଆମର କେମିତି ହବ? ଆରମ୍ଭରୁ ମୋର ତାଙ୍କ ଉପରେ ପୁରା ସନ୍ଦେହ ଥିଲା ରିୟା, ଆଉ ମୁଁ ଏବେ ଭଲ ଭାବେ ଜାଣିଗଲି ସେ ଆମ ସହିତ ଯୋଉ ମିଶୁଥିଲେ କେବଳ ନାଟକ କରୁଥିଲେ, ନାଟକ। କିନ୍ତୁ ଭିତରେ ଭିତରେ ସେ ସବୁ ସମ୍ପତ୍ତି ନିଜ ନାଁରେ କରିଦେଇ ଆମକୁ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା ଚଲେଇଥିଲେ। କିନ୍ତୁ ମୁଁ ତତେ ଗୋଟେ କଥା କହିଦେଉଛି ରିୟା, ଯୋଉ ସମ୍ପତ୍ତିକୁ ପାଇବା ପାଇଁ ମୁଁ ଏତେ ମଣିଷଙ୍କୁ ମର୍ଡର କରିସାରିଲିଣି, ସେ ସମ୍ପତ୍ତିକୁ ପାଇବା ପାଇଁ ମୁଁ କିଛି ବି କରିବି। ଆମ ଦି ଜଣଙ୍କ ହାତରୁ ମୁଁ ସେ ସମ୍ପତ୍ତିକୁ କେବେ ବି ଯିବାକୁ ଦେବିନି ରିୟା, କେବେ ବି ନୁହେଁ। ଏବେ ମିଲିକୁ ପ୍ରମାଣ ଦେବା ପାଇଁ ଏଠିକି କିଏ ଆସୁଛି ସେ କଥା ବି ଆମକୁ ଦେଖିବାକୁ ପଡ଼ିବ ରିୟା। ଖାଲି ଥରେ ସେ ବାହାଦୁର ଲୋକଟା କିଏ ସେ କଥା ଦେଖି ସାରିଲା ପରେ ମିଲି ସାଙ୍ଗରେ ଆମେ ସବୁଦିନ ପାଇଁ ସେ ଲୋକଟାକୁ ବି ଉପରକୁ ପଠେଇଦେବା ଆଉ ସବୁ ପ୍ରମାଣକୁ ନଷ୍ଟ କରିଦେବା।
ଆଉ ପିଇସି ଜେଜେ?
ଆଉ ପିଇସି ଜେଜେମା, ତାଙ୍କ କଥା ଆମେ ସମସ୍ତଙ୍କ ପରେ ବୁଝିବା ରିୟା, ଆଗ ଏଇ କାମଟା ସରିଯାଉ। ଚାଲ।
ଏ ଗାଡ଼ିରେ ଡିଜେଲ ପକେଇଛ ନା କିରୋସିନ ପକେଇଛ? ଏଟା ବଳଦ ଗାଡ଼ି ଭଳିଆ ଏମିତି ଧକେଇ ଧକେଇ କ'ଣ ଚାଲୁଛି?
ଯାଉଛି ତ ମ୍ୟାଡ଼ାମ, ଏତେ ବ୍ୟସ୍ତ ହେଲେ ଚଳିବ?
ହଉ ହଉ, ଚଲାଅ। ହରି ଅନନ୍ତ, ହରି କଥା ଅନନ୍ତ। ଆଜିକାଲି ଏମାନେ ବି ଜବାବ ଦେବା ଶିଖିଗଲେଣି। ମୋତେ ତ ଏବେ ବି ଅନ୍ତରା ପ୍ରତି ବହୁତ ଜୋର ସନ୍ଦେହ ଆସିଲାଣି। ନହେଲେ ମନୀଷା କୁଆଡ଼େ ଗଲା, ତାର କ'ଣ ହେଲା ସେ ବାବଦରେ ସେ ମୋତେ କିଛି କହୁନି କାହିଁକି? ହରିଓମ ହରିଓମ, ଯଦି ଅନ୍ତରା ସତକୁ ସତ ମନୀଷାକୁ ନ ମାରି କୋଉଠି ଲୁଚେଇ ରଖିଥାଏ, ତାହେଲେ ମୋତେ ବୁଝି ନେବାକୁ ପଡ଼ିବ ଯେ ମୋ ବିରୁଦ୍ଧରେ ସେ ମା ଝିଅ ଦୁଇ ଜଣ ଯାକ ଗୋଟେ ବହୁତ ବଡ଼ ଗେମ୍ ଖେଳୁଛନ୍ତି। ଆଜି ତ ଏସବୁର ଗୋଟିଏ ଫଇସଲା ହେଇଯିବ। ବହୁତ ଖେଳିଲେଣି ସେ ମା ଝିଅ ଦୁଇ ଜଣ ଯାକ ମୋ ସାଙ୍ଗରେ। ତେଣୁ ଆଜି ଦରକାର ପଡ଼ିଲେ ସେ ଅନ୍ତରାକୁ ମୁଁ ଆଗ ଉପରକୁ ପଠେଇବାର ବନ୍ଦୋବସ୍ତ କରୁଛି। ଜାଣିନାହିଁ ସେ ସ୍ନେହଲତାକୁ। ହରି ଅନନ୍ତ, ହରି କଥା ଅନନ୍ତ।
ସାର୍, ସାର୍ ପ୍ଲିଜ୍ ଟିକେ ଗାଡ଼ି ଫାଷ୍ଟ ଚଲାନ୍ତୁ ନା। ମିଲି ବର୍ତ୍ତମାନ କୋଉଠି ପହଞ୍ଚିବଣି କେଜାଣି। ସାର୍, ଆମେ ପହଞ୍ଚିବା ପୂର୍ବରୁ ଯଦି ଅନ୍ତରା ଭାଉଜ ସେଠି ପହଞ୍ଚି ଯାଆନ୍ତି ତାହେଲେ ମିଲିଙ୍କ ପାଇଁ ବହୁତ ବଡ଼ ବିପଦ ହେଇଯାଇପାରେ। ପ୍ଲିଜ୍ ସାର୍, ଟିକେ ଫାଷ୍ଟ ଗାଡ଼ି ଚଲାନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ରାଜୀବ ବାବୁ, ସେମିତି କିଛି ବି ହବନି। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ସେ ଜାଗାରେ ପହଞ୍ଚିଯିବା। ଅମରଜିତ, କ'ଣ ହେଲା? ଗାଡ଼ି ଏମିତି ଅଧା ରାସ୍ତାରେ ରହିଗଲା ଯେ?
ମ୍ୟାଡ଼ାମ, ଚକା ପଙ୍କଚର ହେଇଯାଇଛି।
ଓ ସିଟ୍, ଏଇ ଟାଇମରେ ଚକା ପଙ୍କଚର ହବାର ଥିଲା।
ହେ ଭଗବାନ, ଏବେ ତାହେଲେ କ'ଣ ହବ?
ସାର୍, ମୋ ମୁଣ୍ଡ କିଛି ବି କାମ କରୁନି। ଏମିତି ମିଲିଙ୍କୁ ମରଣ ମୁହଁକୁ ଠେଲି ଦେଇ ଆମେ ଏଠି ଏମିତି ଚୁପଚାପ ହେଇ ବସିପାରିବାନି ସାର୍।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅମରଜିତ, ତମେ ଷ୍ଟେପିନ୍ ଲଗେଇବା ବ୍ୟବସ୍ଥା କର।
Okay ma'am.
ମାମା, ସେତେବେଳୁ ତ ଆମେ ଦେଖୁଛେ ୟା ଛଡ଼ା ଏଠିକି ଆଉ କେହି ବି ଆସୁନାହାନ୍ତି। ଏବେ ତାହେଲେ ଆମେ କ'ଣ କରିବା ମାମା?
ଧୀରେ କର ରିୟା, ଏକଦମ ଧୀରେ। ଏ ମିଲି ଏଠିକି ଆସିଛି ମାନେ ସେ ଲୋକ ଏଠିକି ନିଶ୍ଚୟ ଆସିଥିବ, ନହେଲେ ଏତେ ରାତିରେ ମିଲି ଏଠି କାହିଁକି ଆସିଥାନ୍ତା?
ଏ ଲୋକ ତ ଏଇଠିକି ଆସିକି ପହଞ୍ଚିବ ବୋଲି କହିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ କାହିଁକି ପହଞ୍ଚିଲାନି? ସେ ଠିକରେ ବୋଧେ ଜାଗା ଚିହ୍ନି ପାରିଲାନି ବୋଧେ। ଯାଇ ଦେଖେ, କାଳେ କୁଆଡ଼େ ଆଗରେ ଆସିକି ସିଏ ମୋତେ ଅପେକ୍ଷା କରିନଥିବ ତ। ହଁ, ଏଇଠି ଅପେକ୍ଷା କରୁଛ? ମୁଁ ତମକୁ ସେଇଠି ଅପେକ୍ଷା କରିଥିଲି। ଛାଡ଼, ଏବେ ଦେଖା ହେଇସାରିଲାଣି ଯେତେବେଳେ, ତମେ ମୋତେ କୁହ, ତମେ ମୋତେ ଏଠିକି କାହିଁକି ଡାକିଛ?